ଓଁ ଶାନ୍ତି। ପରମ ପୂଜ୍ୟ ପରମପିତା ପରମାତ୍ମା ସତଶିବ ଆନନ୍ଦକନ୍ଦ ଶିବ ଭଗବାନଙ୍କର ସମସ୍ତ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ ମୋର ୟାଦ ପ୍ୟାର ନମସ୍କାର। ଆପଣଙ୍କ ଭଲ ପାଇବା ମୋ ପ୍ରତି କହିହେବନି ଯେ କେତେ ଗୁଣ ଆପଣମାନେ ମୋତେ ଭଲ ପାଆନ୍ତି, ତେଣୁ ତାର ମାପ ନିଶ୍ଚିତ ଭାବରେ କରିହେବ ନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁ ଖୁସି ଆଉ ଆନନ୍ଦ ଆଉ ଗର୍ବିତ ମଧ୍ୟ, କାହିଁକି ନା ଆପଣ ଗୋଟିଏ ଛୋଟିଆ ଜାଗାରୁ ନେଇକି ମୋତେ ଆମର ବହୁ ଜାଗାରେ ବଡ଼ ଜାଗାରେ ପହଞ୍ଚେଇ ଦେଇଛନ୍ତି। କାହିଁକି କହିବାର ଉଦ୍ଦେଶ୍ୟ ହେଉଛି, କାଲି ଯେତେବେଳେ ଏ ଚ୍ୟାନେଲଟି ଆରମ୍ଭ କରିଥିଲି ବହୁ ଶ୍ରଦ୍ଧା ଆଉ ପ୍ରେମ ଆଗ୍ରହ ସହିତ ଆରମ୍ଭ କରିଥିଲି, କିନ୍ତୁ ଭାବିନଥିଲି ଆପଣମାନେ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ଭଲ ପାଇବେ ବୋଲି। ସେ ଯାହା ବି ହେଉ, ବହୁ ଖୁସିର କଥା, ଯାହା ଆପଣମାନେ ମୋତେ ବହୁ ପରିମାଣରେ ଭଲ ପାଇଛନ୍ତି, ଶ୍ରଦ୍ଧା ମଧ୍ୟ କରୁଛନ୍ତି ଆଉ ମୋ ଚ୍ୟାନେଲଟିକୁ ରୀତିମତ ଦେଖି ଆସୁଛନ୍ତି। ତେବେ ଆଉ କିଛି ସମୟ ପରେ ନୂଆ ବର୍ଷ ଆସୁଅଛି, ପୁରୁଣା ବର୍ଷକୁ ଆମେ ବିଦାୟ ଦେବା। ତେଣୁ ସେଇ ପରିପ୍ରେକ୍ଷୀରେ ତେଣୁ ଆପଣମାନଙ୍କୁ happy new year, happy new year, happy new year. ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକି ଦେଖିବା ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକି ଲାଇକ୍ କରନ୍ତୁ। ଏ ଭିଡ଼ିଓ କଥା କହୁନି, ଏ ଭିଡ଼ିଓକୁ ତ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ। ଏବେ ଯାହା ଆପଣ ବ୍ଲଗ୍ ମୋର ଦେଖିବେ, ନିଶ୍ଚିତ ଭାବରେ ଦୟାପୂର୍ବକ ଭାଇକୁ ନିଶ୍ଚିତ ବା ଭାଇର ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, କାହିଁକି ଯେ ସେ ଲାଇକ୍ଟି ମୋ ପାଇଁ ମୋଟିଭେସନ୍ ହେବ। ଆଉ ଯେତେ ଦୂର ଏ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଲାଣି, କିନ୍ତୁ ଦୁଃଖର କଥା ଆଜି ପର୍ଯ୍ୟନ୍ତ ଲେଟର୍ ଆସିନାହିଁ। ଯେଉଁ ଲେଟର୍ ଜରିଆରେ କିଛି ପଇସା ମୋତେ ମିଳିବା କଥା ବା ରୋଜଗାର ହେବା କଥା, ସେ ରୋଜଗାର କେମିତି ହୁଏ ସେଇଟା ନିଶ୍ଚିତ ଭାବରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ବହୁ କଷ୍ଟରେ ଇନକମ୍ଟେ ହୁଏ। 7000 ଭ୍ୟୁ ଗଲେ $1 ହୁଏ, ଅର୍ଥାତ 80 ଟଙ୍କା ମୋତେ ମିଳେ ବା ମିଳିବ, ମିଳିନାହିଁ। କିନ୍ତୁ ଲେଟର ନ ଆସିଲା ପର୍ଯ୍ୟନ୍ତ ଟଙ୍କାଟା ବି ମୋତେ ମିଳିବ ନାହିଁ। ତେଣୁ ସେଥିପାଇଁ ଯେଉଁ କ୍ରାଇଟେରିଆ ରହିଛି ଯେ ଦରକାର ଗୋଟେ ଚ୍ୟାନେଲ ପାଇଁ ଲେଟର ଆସିବା ପାଇଁ ହେଲେ $10ର ଆବଶ୍ୟକତା ରହିଛି। ତେଣୁ ଆଜି ପର୍ଯ୍ୟନ୍ତ $10 ହେଇନାହିଁ। ତେଣୁ ଇଏ ହେଉଛି ଦୁଃଖର କଥା ଯେ $10 ହେଲେ ଲେଟରଟି ଆସିବ, ପଇସା ତ $100 ହେଲେ ଆସିବ, $1 7000 ଭ୍ୟୁରେ। ତେଣୁ ଯାହା ବି ହଉ, ଆପଣଙ୍କ ଭଲ ପାଇବା ରହିଛି, ମୋର ଶ୍ରଦ୍ଧା ମଧ୍ୟ ରହିଛି। ମୁଁ ଆପଣଙ୍କ ପାଖରେ ପ୍ରତ୍ୟେକ ଜିନିଷକୁ ପହଞ୍ଚିବା ପାଇଁ ବହୁତ ଚେଷ୍ଟା ଜାରି ରଖିଛି। ତେଣୁ ବହୁତ ଦିନ ପରେ ଲାଇଭ୍ ଆଜି ଆସିଛି। ତେଣୁ ସରି, ଲାଇଭ୍ ମତଲବ କ'ଣ? ତେଣୁ ବହୁଦିନ ପରେ ଆଜି ମୁଁ ମୋ ଫେସ୍ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇଛି, କାହିଁକି ନା ନୂଆ ବର୍ଷ ଭାଇମାନଙ୍କ ମୁହଁକୁ ଆମେ ନ ଦେଖିପାରିଲେ ମଧ୍ୟ ଆମର ଏଇ ସୁଖା ସୁଖା ମୁହଁଟା ନିଶ୍ଚିତ ଭାବରେ ଭାଇମାନେ ବା ଭଉଣୀମାନେ ଦେଖିବା ଦରକାର। କାହିଁକି ନା ମନରେ କାହାର କେମିତି ଅବଶୋଷ ଥିବ କି ଭାଇକି ଦେଖିବା ପାଇଁ ଚାହୁଁଥିବେ। ତେବେ ଭିଡ଼ିଓରେ ତ ନିଶ୍ଚିତ ଭାବରେ ମୁହଁ ଅଛି, କିନ୍ତୁ ଗୋଟେ କରେଣ୍ଟଲି ବା ଗୋଟେ ରିସେଣ୍ଟଲି ମୁହଁକୁ ଦେଖିବା ଆଉ ବିଗତ କିଛି ଦିନର ଭିଡ଼ିଓରେ ମୁହଁଟା ଦେଖିବା, ତା ଭିତରେ କିଛି ଫରକ ରହିଛି। ତେଣୁ ବିଶେଷ କିଛି କହିବି ନାହିଁ, ବହୁତ କିଛି କହିବା ପାଇଁ ଇଚ୍ଛା ଥିଲେ ମଧ୍ୟ ମୁଁ ଚାହୁଁଛି ଭିଡ଼ିଓଟି କିଭଳି ସର୍ଟ ହେଉ। ତେଣୁ ଆପଣମାନଙ୍କୁ ବହୁ ଅନୁରୋଧ ବା ବହୁ ରିକ୍ୱେଷ୍ଟ, ଭିଡ଼ିଓ ଯେତେବେଳେ ବି ଆପଣ ମୋର ଦେଖୁଛନ୍ତି ନିଶ୍ଚିତ ଭାବରେ ଲାଇକ୍ଟେ ଦିଅନ୍ତୁ, ମୋ ମୋଟିଭେସନ୍ ବଢ଼ାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କେବେ କରିନାହାନ୍ତି, ଯଦି ନୂଆ କରି ଭିଡ଼ିଓରେ ଆସିଛନ୍ତି, ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଉ ଥରେ କହି ରଖୁଛି, happy new year, happy new year, happy new year. Om ଶାନ୍ତି, ଓଁ ଶାନ୍ତି।